Hi everyone, welcome to Easy Competitive Classes. So in this particular lecture we will discuss recently conducted OCS mains exams ର ଯେଉଁ ତୁମର କ୍ୱେଶ୍ଚନ୍ ସବୁ, ରାଇଟ୍? ତ ଇଏ ପାର୍ଟିକୁଲାରଲି ତୁମର ଏଥିକ୍ସ ପେପର, ଯେଉଁ ପେପର ଭି, ଓକେ, ନାଇଁ ପେପର IV, that is ରହୁଛି ଏଥିକ୍ସ ପେପର। ତ ୟାର ହେଉଛି ଆମେ ବି ମଧ୍ୟ କିଛି ପ୍ରିଭିୟସଲି ବି ଡିସ୍କସ୍ କରିଛୁ ଗୋଟେ ଦୁଇଟା କ୍ୱେଶ୍ଚନ୍, ଓକେ। ତ ଯେଉଁମାନେ ଇଚ୍ଛୁକ ଅଛ ସେସବୁ ଯାଇ ଦେଖିପାରିବ। ତ ଇଏ ପାର୍ଟିକୁଲାରଲି ସ୍କ୍ରିନ୍ରେ ଯେଭଳିଆ କ୍ୱେଶ୍ଚନ୍ ତୁମେ ଗୋଟେ ଦେଖିପାରୁଥିବ, ଏଇଠି କ'ଣ ଦିଆଯାଇଛି, that is ରହୁଛି, ହଁ, ଏଇ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା, ଓକେ। ତ ପଜ୍ କର ଏବଂ କ୍ୱେଶ୍ଚନ୍କୁ ତୁମେ ନିଜ ୱେରେ ବି ପଢ଼ିପାରିବ, କିଛି ଅସୁବିଧା ନାହିଁ। ଏଇଠି କ'ଣ ଦିଆଯାଇଛି ନା simple, sometimes due to empathy, a humanistic attitude and dedication to public service, an administrator is likely to think to bend the rule, clear, think to bend the rule and become lenient a little, which could legally help a person, ଯେଉଁଟାକି କିଛି ମାତ୍ରାରେ ସାହାଯ୍ୟ କରିବ। ଯଦିଓ ବି ସେ କିଛି ମାତ୍ରାରେ ରୁଲ୍ ଯଦି ବି ସେ ମାନେ ନମ୍ର ରହୁଛି ରୁଲ୍କୁ, ମାନେ ଯଦି ବି କିଛି ମାତ୍ରାରେ ସେ କ'ଣ କରୁଛି, ୱାନ୍ ଟାଇପ୍ ଅଫ୍ ଟିକେ ବି ରୁଲ୍କୁ ତେଡ଼ଉଛି, ତାହେଲେ ବି ପ୍ରୋବ୍ଲେମ୍ କିଛି ବି ନାହିଁ। ସେ କହୁଛି ଯେଉଁଟାକି କିଛି ଲୋକକୁ ବି ମଧ୍ୟ ହେଲ୍ପ କରିପାରେ। However, to be humanistic, adopting empathy and dedication to public interest are moral. ତ ଏଇ ଯେଉଁ ସବୁ ଜିନିଷ ଗୁଡ଼ା, ଏମ୍ପାଥି ହେଲା କିମ୍ବା ଡେଡିକେସନ୍ ଟୁ ପବ୍ଲିକ୍ ସର୍ଭିସ୍ କିମ୍ବା ମାନବିକତା, ଏଇସବୁ ଜିନିଷ ଗୁଡ଼ା ମୋରାଲି ଠିକ୍ ଅଛି ବୋଲି କୁହାଯାଉଛି। ବଟ୍ କିନ୍ତୁ ନିୟମରୁ ଯଦି ତୁମେ ଟିକେ ଏପାଖ ସେପାଖ ହେଉଛ ବା bending the rule and being lenient ଇଏ ହେଉଛି ଇଲିଗାଲ, ଯେଉଁ ଜିନିଷଟା କି ଲିଗାଲ ନୁହଁ ବୋଲି କୁହାଯାଉଛି। I think clear ରହିଲା, ଓକେ। ତ explain this dilemma arising here and try to resolve it. ତ ଯାହା ବି ଡିଲେମା ଏଠି ଆସୁଛି, ତ ତାକୁ ତୁମେ ଦେଖାଅ ଏବଂ ସେ ଜିନିଷକୁ ସଲ୍ଭ କର ବୋଲି ଏଠି ପଚରାଯାଇଛି କ୍ୱେଶ୍ଚନ୍ସ, ଓକେ। ତ I think ଇଏ ହେଉଛି କ୍ଲିୟର ରହିଲା। ତ ସିମ୍ପଲ୍ ଏଇ କ୍ୱେଶ୍ଚନ୍ ପଡ଼ିଥିଲା ତୁମର 15, that is ରହୁଛି 15 ମାର୍କର କ୍ୱେଶ୍ଚନ୍ ପଡ଼ିଥିଲା। ଏରାଉଣ୍ଡ ହେଉଛି ଆମକୁ 250 ୱାର୍ଡ଼ ଭିତରେ ଲେଖିବା ପାଇଁ କହିଥିଲା, ରାଇଟ୍? ଯଦି ଓଡ଼ିଆ ମିଡ଼ିୟମ୍ ଯେଉଁମାନେ ବି, ତ ଡାଇରେକ୍ଟଲି ବି ତୁମର କ୍ୱେଶ୍ଚନ୍ ଥିଲା, ସ୍କ୍ରିନ୍ରେ ଯେଭଳିଆ ଦେଖିପାରୁଥିବ। ତ ଏଠି ବି ଆମର ହେଉଛି କ୍ଲିୟର ଥିଲା। ଓଡ଼ିଆ ମିଡ଼ିୟମରେ କ'ଣ ଥିଲା ନା ସିମ୍ପଲ୍ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ବେଳେବେଳେ ସହାନୁଭୂତି ଯେଉଁ ପଜ୍ କର ଏବଂ ତାକୁ ପଢ଼ିପାରିବ, ଓକେ। ତ ସେ ଏଠି କ'ଣ କହିଛି ସିମ୍ପଲ୍ ନା ବେଳେବେଳେ କିଛି ପ୍ରଶାସକ କ'ଣ କରିଥାଏ ନା ନିୟମକୁ, ଯାହା ବି ନିୟମ ରହିଛି, ଏହାକୁ ଟିକେ ବଙ୍କା କରି ବା ବିନମ୍ର ହେବାକୁ ଚିନ୍ତା କରନ୍ତି, ଓକେ। ତ ଯାହା ବି ରୁଲ୍ ଅଛି, ତ ତାକୁ ଟିକେ ବିନମ୍ର ହେଇକିନା ଚିନ୍ତା କରନ୍ତି, ଯେଉଁଟାକି ଆଇନଗତ ଭାବେ ଜଣେ ବ୍ୟକ୍ତିକୁ ସାହାଯ୍ୟ କରିଥାଏ, କ୍ଲିୟର? ତଥାପି ଏଇ ଯେଉଁ ମାନବବାଦୀ କୁହ କିମ୍ବା ତୁମ ସହାନୁଭୂତି କୁହ କିମ୍ବା ଜନ ସାଧାରଣଙ୍କର ସ୍ୱାର୍ଥ ପାଇଁ ଏଇସବୁ ଜିନିଷ ଠିକ୍ ଅଛି ନୈତିକତା ଦୃଷ୍ଟିରୁ ଦେଖିବା ଯଦି, କିନ୍ତୁ ନିୟମକୁ ଉଲ୍ଲଙ୍ଘନ ଟିକେ କରିବା, ଉଲ୍ଲଙ୍ଘନ ତ କହିବିନି ମୁଁ, ଉଲ୍ଲଙ୍ଘନ କଲେ ବ୍ରେକ୍ ଯେଟା କହୁଛ ତୁମେ, ରୁଲ୍ ବ୍ରେକ୍ ଯେଉଁ କହୁଛ, ସେସବୁ ତ ନାହିଁ, କିନ୍ତୁ ନିୟମକୁ ଟିକେ ତେଡ଼େଇକିନା ଯଦି ତୁମେ ଯିବା କହୁଛି, ନିୟମକୁ ଟିକେ ବଙ୍କା କରିବା ବା ବିନମ୍ର ହେବା ଗୋଟେ ଏଇଟା ଅବୈଧ ଅଟେ ବୋଲି ପଚରାଯାଇଛି, ଓକେ। ଏଇ ଏଠାରେ ଯେଉଁ ସୃଷ୍ଟି ହେଉଥିବା ଯେଉଁ ଦ୍ୱନ୍ଦ୍ୱଟାକୁ ବ୍ୟାଖ୍ୟା କର ପାର୍ଟିକୁଲାରଲି ଏବଂ ଏହାକୁ ସମାଧାନ କରିବାକୁ ତୁମେ ଚେଷ୍ଟା କର। ଏଇ କ୍ୱେଶ୍ଚନ୍ ତୁମର ଓଡ଼ିଆ ମିଡ଼ିୟମରୁ ଡାଇରେକ୍ଟଲି ପଡ଼ିଥିଲା। I think clear ରହିଲା। 250 ୱାର୍ଡ଼ ମଧ୍ୟରେ ଲେଖିବା ପାଇଁ ପଡ଼ିବ ଏସବୁ ଜିନିଷ, କ୍ଲିୟର? ତ ଆଉ ଏଭଳିଆ ତୁମର ପ୍ରିଭିୟସ୍ କ୍ୱେଶ୍ଚନ୍ ବି ତୁମେ ଯାଇକିନା ଦେଖିପାରିବ କିଭଳିଆ ୱେରେ ଆମେ ଲେଖୁଛୁ, ଓକେ। ତ ଏଇ ଥିଲା କ୍ୱେଶ୍ଚନ୍, ଏଗେନ୍ ବି ଦେଖିଦିଅ। କ୍ୱେଶ୍ଚନ୍ ସିମ୍ପଲ୍ ଥିଲା, that is means ହେଉଛି ଏମ୍ପାଥି କଥା କୁହାଯାଇଛି, then humanistic attitude and dedication to public service, ତିନିଟା ଫଣ୍ଡାମେଣ୍ଟାଲ ତୁମର ସିଭିଲ୍ ସର୍ଭିସର ଭ୍ୟାଲୁ ଗୁଡ଼ା ଏଇଠି ମେନସନ୍ ବି ମଧ୍ୟ କରାଯାଇଛି ଆଡମିନିଷ୍ଟ୍ରେଟରକୁ, ଓକେ। ଏବଂ ସେ କୁହାଯାଇଛି ଯେ ନିୟମକୁ ଉଲ୍ଲଙ୍ଘନ ଯଦି ବି କରାଯାଏ ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଏଇ ଜିନିଷଟା ଏଥିକାଲ ହେବ। ତା ପୂର୍ବରୁ ଆଉ ଗୋଟେ କଥା ମୋତେ କୁହ, ଏଭଳିଆ କ'ଣ ସିଚୁଏସନ୍ ଅଛି ଯାହାଦ୍ୱାରା କି ଗୋଟେ ଲଟା, ମୁଁ ଯଦି କହିବି ଗୋଟେ ଲ ହଉ, ରୁଲ୍ ହଉ, ତ ଏଇ ରୁଲ୍କୁ ଟିକେ ବି ଯଦି ଆମେ ଚେଞ୍ଜେସ୍ କରିବ, ଯଦି ଜଣେ ଆଡମିନିଷ୍ଟ୍ରେଟର ଯଦି ବି ଚେଞ୍ଜେସ୍ କଲା ସେ ରୁଲ୍କୁ ଟିକେ ମାତ୍ରାରେ ବି, ତାହେଲେ ସେ କିଛି ମାତ୍ରାରେ ହେଲ୍ପ କରିଥାଏ। ଫର୍ ଏକ୍ଜାମ୍ପଲ୍ ଦେଖ, ଗୋଟେ ଆଗ ବୁଝୁଛି, ତାପରେ ଆମେ କ୍ୱେଶ୍ଚନ୍ ଭିତରକୁ କ'ଣ ଲେଖିବା କ'ଣ ନାହିଁ ଯିବା, ଠିକ୍ ଅଛି। ତ ଏଠି ଯଦିଓ ଯେଭଳିଆ ତୁମେ ଜାଣିଥିବ କିଛି ମାତ୍ରାରେ ଦୁଇଟା ଏଇଠି ଫାଷ୍ଟ କଥା କନସର୍ନ ଏଇଠି ଦେଖ ବୁଝାଉଛି ଯେ ବ୍ରେକ୍, ଏଇଠି କ'ଣ ଲେଖା ହେଇଛି ଟର୍ମ ଦେଖ, ବ୍ଲେଣ୍ଡିଂ ଦି ରୁଲ୍, କ୍ଲିୟର? ତ ଏଇଠି କୁହାଯାଇଛି କି କେବେ ବ୍ରେକ୍ କରିବା ରୁଲ୍କୁ ନାହିଁ। ତ ଆଗ ଦୁଇଟା ଜିନିଷ ବୁଝେଇ ଦେଉଛି ଏବଂ ତୁମେ ନିଜ ଉପରେ କ୍ୱେଶ୍ଚନ୍କୁ ତୁମେ ଆଟେଣ୍ଡ କରିକିନା ତାକୁ ଲେଖିପାରିବ କ୍ୱେଶ୍ଚନ୍କୁ, ରାଇଟ୍? ତ I think clear ରହିଲା ଇଏ। ଦେଖ, ଦୁଇଟା ଜିନିଷ ଏଇଠି ଆଗ ବୁଝ, ଏଠି କ'ଣ ଦିଆଯାଇଛି ଗୋଟେ ୱାନ୍ ହେଉଛି ଯଦି ଆମେ ଦେଖିବା, that is ରହୁଛି ବେଣ୍ଡିଂ ଅଫ୍ ହେଉଛି ରୁଲ୍, ଆଉ ଗୋଟେ ହେଉଛି ତୁମର ବ୍ରେକିଂ ଅଫ୍ ରୁଲ୍। ତ ଏଇ ଦୁଇଟା ଜିନିଷ ମାନେ ଆଗ ବୁଝିସାର, ତାପରେ ଆମେ ଯିବା ଯେ ଆକ୍ଚୁଆଲି ସେ ସିଭିଲ୍ ସର୍ଭେଣ୍ଟ ଯିଏ ଯେତେବେଳେ ଜଣେ ସୁପ୍ରଶାସକ, ସେ ଟିକେ ଯଦିଓ ବି ନିୟମରୁ ଟିକେ ବେଣ୍ଡ ହେଉଛି, ତାହେଲେ ବି କିଛି ମାନେ ସେଇଟା କିଭଳିଆ ୱେରେ ଲୋକମାନଙ୍କୁ ହେଲ୍ପ କରୁଛି ବି କହିବି ମୁଁ ପାର୍ଟିକୁଲାରଲି। I think clear ରହିଲା। ତ ବ୍ଲେଣ୍ଡିଂ ଅଫ୍ ରୁଲ୍ ମିନ୍ସ କହିଲେ କ'ଣ ବୁଝୁଛ? ଦେଖ, ସିମ୍ପଲ୍, ୟା ମାନେ କ'ଣ? It means while the law is still being followed. ତା ମାନେ ମୁଁ କହୁନି ଗୋଟେ ଯେତେବେଳେ ବି ଲଟା ଫଲୋ କରାଯାଉନି କହୁନି, ଫଲୋ ଷ୍ଟିଲ୍ କରାଯାଉଛି ଲଟା in its literal sense, but violated ହେଉଛି କେଉଁ ସେନ୍ସରେ? In its spirit. Clear? That means କ'ଣ? ଯାହା ବି ରୋଲ୍ଟା ଥିଲା, ଯାହା ବି ଆମ ରୁଲ୍ଟା ଥିଲା କିମ୍ବା ଲଟା ଥିଲା, ତାକୁ ଜଷ୍ଟ ଟିକେ ଟ୍ୱିଷ୍ଟ କରିଦିଆଯାଉଛି, ବୁଲେଇ ଦିଆଯାଉଛି, ବୁଝି ହେଉଛି? ଆଉ ନିଜର ସୁବିଧାରେ ନେଇକିନା ବନାଯାଉଛି କିମ୍ବା ସାମ୍ନା ବାଲାର ବେନିଫିସିଆରୀର ସୁବିଧା ଦେଖିକି ବନାଯାଉଛି। ଏଠି ରୁଲ୍ଟାକୁ ଟିକେ ସେଇ ଢାଞ୍ଚାରେ ଆମେ ହେଉଛି ଟ୍ୱିଷ୍ଟ କରିଦେଉଛେ। ଓକେ, ତ ମେକିଂ way here and there in searching some loophole. ତ that means ହେଉଛି କ'ଣ? ଆଉ ବ୍ରେକିଂ ଦି ରୁଲ୍ କହିଲେ କ'ଣ କହୁଛ? ନିୟମକୁ ଉଲ୍ଲଙ୍ଘନ କରୁଛ ତୁମେ, ସେ ଫଲୋ ହିଁ କରୁନ, ଯାହା ବି ରୁଲ୍ ଅଛି ଏଠି ଫଲୋ ହିଁ କରୁନ। ଯେମିତି କୋଭିଡ଼ ସମୟରେ କ'ଣ କୁହାଗଲା? ଘରେ ବସିକିନା ରୁହ ଲକଡାଉନରେ, ତଥାପି ଲୋକମାନେ ବାହାରିଲେ। That means ହେଉଛି ବ୍ରେକିଂ ଦି ରୁଲ୍ ଆମେ କହିପାରିବା, ଠିକ୍ ଅଛି? ତ ସିମ୍ପଲ୍, that means ଏଇଟା ଏଇଠି କୁହାଯାଉଛି ରାଇଟଲି ଆଇଦାର ହେଉଛି ଆଭଏଡ଼ କରିଦେଉଛି ଅବଜର୍ଭିଂ ସମାନ କନଭେଣ୍ଟ ୱେରେ। ତା ମାନେ ହେଉଛି ଦୁଇଟା ଜିନିଷ ବି ବୁଝିହେଲା। କ୍ୱେଶ୍ଚନରେ ଆମକୁ କ'ଣ କୁହାଯାଇଥିଲା? ଯଦିଓ ବି କିଛି ବ୍ଲେଣ୍ଡିଂ ହେଲା, ତାହେଲେ ସେଇ ଜିନିଷଟା ଆହୁରି ଆମ ଲୋକମାନଙ୍କୁ ହେଲ୍ପ କରୁଛି କେଉଁ ଭଳିଆ ୱେରେ ଏବଂ ସୁପ୍ରଶାସକ ଗୋଟେ କେଉଁ ଭଳିଆ ୱେରେ ଜିନିଷଟା ଲୋକମାନଙ୍କ ପାଖକୁ ହେଲ୍ପ କରିଥାଏ। ସପୋଜ ମୁଁ କହିବି ତୁମେ ଜଣେ ଏଇଠି କ'ଣ OAS officer କିମ୍ବା IAS officer, clear? ତ that means ସିଏ ରହୁଛି ସିଭିଲ୍ ସର୍ଭେଣ୍ଟ। ତ ତୁମେ ମୋ କହିବା କଥା ଏଇଠି ହେଉଛି ସପୋଜ ଅଫିସ୍ ରହିଲା, କ୍ଲିୟର? ତ ଅଫିସ୍ ଯିବା ବାଟରେ ତୁମର ହେଉଛି ବହୁତ କିଛି ଏରାଉଣ୍ଡ ହେଉଛି ମୁଁ କହିବି 10 କିଲୋମିଟର, ସେଇ ଭିତରେ ହେଉଛି ସପୋଜ ହେଉଛି ଦେଖିଲ ଏଇଠି ଗୋଟେ ଘର ଅଛି, ଯେଉଁ ଘରଟା ୱାନ୍ ଟାଇପ୍ ଅଫ୍ ସେଇ ରୋଡ଼ ଦେଇକିନା ତୁମେ କ୍ରସ୍ କରୁଛ, କ୍ଲିୟର? ଆଉ ସେଠି ଜଣେ ବୁଢ଼ୀ ଲୋକ ରହୁଛି, ସେଠି ହେଉଛି ୱାନ୍ ଟାଇପ୍ ଅଫ୍ ଛାତ ନାହିଁ ଯେଭଳିଆ କହିଛି, ତ ସେଠି ପାଣି ବି ପଡ଼ୁଛି, ଦେଖୁଛ ବି ତୁମେ ଜିନିଷ। ଆଉ ସେଇ ପାର୍ଟିକୁଲାର ଓମେନ୍ ଜଣେ ଆସିକିନା ତୁମର ହେଉଛି ଅଫିସ୍ ଚେମ୍ବର ଦେଖା କଲେ ଯେ ଏଇଭଳିଆ ଆମର ହେଉଛି ଘର ସାଙ୍କସନ୍ ହେଇପାରୁନି। ତୁମେ ସେତେବେଳେ କ'ଣ କରିବ? ତୁମେ ବି ଦେଖୁଛ ବି ପ୍ରାକ୍ଟିକାଲି ଜିନିଷଟା ଯାଇକିନା ବି ଦେଖିଲ ଯେ ଏଇ ଜାଗାରେ ହେଉଛି ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଠିକ୍ ଅଛି? ଆଉ ବର୍ଷା ଦିନ ତ ଆରାଉଣ୍ଡ ହେଉଛି ତୁମେ ଯାଉଛ, ଯଦି ପ୍ରୋସେସ୍ରେ ଯିବ, ଲ ରୁଲ୍ରେ ଯିବ, ତାହେଲେ ତୁମକୁ ଆରାଉଣ୍ଡ ହେଉଛି ମୋ କହିବା ମାନେ ସେ ତାକୁ ହେଉଛି ପ୍ରପରଲି ଯଦି ଆମେ ତୁମକୁ ହାଉସ୍ ଗୋଟେ ଯଦି ଆମେ ଦେଖିବା ଇନ୍ଦିରା ଆବାସ ଯୋଜନାରେ ଯଦି ତୁମେ ତାଙ୍କୁ ସାଙ୍କସନ୍ ବି କରୁଛ, ଆରାଉଣ୍ଡ ତୁମକୁ 6 ମନ୍ଥ ଲାଗିବ ପ୍ରୋସେସ୍ ୱାଇଜ୍ରେ ଗଲାବେଳକୁ। କିନ୍ତୁ ତୁମେ ସେଇ ଜାଗାରେ ଏଇଠି ମାନେ ବ୍ଲେଣ୍ଡିଂ ହେଇକିନା ରୁଲ୍କୁ ତୁମେ କ'ଣ କରିପାରିବ ନା ଏଇ ଯେଉଁ 6 ମନ୍ଥ ପ୍ରୋସେସ୍କୁ ତୁମେ ଆଇଦାର ହେଉଛି 2 ମନ୍ଥ କିମ୍ବା 1 ମନ୍ଥ ଭିତରେ ତୁମେ ତାକୁ କମ୍ପ୍ଲିଟ୍ କରେଇବ। କିଭଳିଆ ୱେରେ କମ୍ପ୍ଲିଟ୍ କରେଇବ ନା that means ହେଉଛି ତୁମେ ସେଠି କିଛି ଗୋଟେ ରିଟିନ୍ ଦେବ, ଆଇଦାର ହେଉଛି ତାର ସିଚୁଏସନ୍କୁ ପରଖିବ, ତାପରେ ତୁମେ ସେଠି ଉପର ତୁମର ଯେଉଁ ଅଫିସର ଥିବେ ତାଙ୍କୁ ହେଉଛି ତୁମେ ସେ ବିଷୟରେ ଏୱାର କରେଇବ, ବୁଝିହେଲା? ତ ଯାହା ବି ହଉ, ଏଇଠି ହେଉଛି ତୁମେ ଏଇ ଯେଉଁ 6 ମନ୍ଥରୁ ଏରାଉଣ୍ଡ ତୁମେ 1 ମନ୍ଥ କିମ୍ବା ୱିଦିନ୍ 7 ଡେ ଭିତରେ ହେଉଛି ତାକୁ ଯେଉଁ ସାଙ୍କସନ୍ କରିବ ଏଇ ପାର୍ଟିକୁଲାର ସିଚୁଏସନ୍କୁ ଦେଖିକି, ତ ସେଇ ଜିନିଷରେ ତୁମେ ହେଉଛି ବ୍ଲେଣ୍ଡିଂ ଅଫ୍ ରୁଲ୍ କହିବେ ମୁଁ ତୁମ ଜିନିଷଟା ହେଲା। ତ ଯଦି ବୁଝି ହେଉଛି ଠିକ୍ ଅଛି, ଯଦିଓ ବି ନ ବୁଝି ହେଉଛି କିଛି ପ୍ରୋବ୍ଲେମ୍ ନାହିଁ, ବୁଝି ହେଉଛି। ଆଉ ଗୋଟେ କଥା ଦେଖ, ଯେତେବେଳେ ତୁମେ ଜାଣିଛ ଯେ PDS ଏଇ ପାର୍ଟିକୁଲାର ମାନେ ହାଉସ୍ ହୋଲ୍ଡ କଥା ଚିନ୍ତା କର, ଯେଉଁ ପାର୍ଟିକୁଲାର ହାଉସ୍ ହୋଲ୍ଡରେ ମୁଁ କହିଲି, ତ ସପୋଜ ମୁଁ କହିବା ମାନେ ଏଇଠି ହେଉଛି ସପୋଜ ସେ PDS ପାଇପାରୁନି, ବୁଝି ହେଉଛି? ତା ପାଖରେ ସେ PDS କହିଲେ କ'ଣ? ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଠିକ୍ ଅଛି? ଆଇଦର ରାସନ କାର୍ଡ଼ ତାକୁ ପାଖରେ ଧରାଯାଉ ନାହିଁ, କିନ୍ତୁ ସେ ବହୁତ ମାନେ ଖାଇବା ପିଇବାରେ ଅସୁବିଧା ରହୁଛି, ଦେଖିଲ ଜିନିଷ ବି ପ୍ରାକ୍ଟିକାଲି, ରାଇଟ୍? ତ ଏଇଠି ହେଉଛି ସେଇଠି ହେଉଛି ପାର୍ଟିକୁଲାରଲି ତୁମେ କହିପାରିବ ଯେ ଏଠି ମାନେ ତା ପାଖରେ କିଭଳିଆ ୱେରେ PDSଟା ପହଞ୍ଚି ପାରିବ, ତ ତା ପ୍ରତି ତୁମେ ଯେଉଁ ଟାଇମିଂଟା ସେଇ ପ୍ରୋସେସଟାକୁ ଗୋଟେ ଫାଷ୍ଟ କରିଦେଲ, ବୁଝିହେଲା? ତ ତେବେ ବ୍ଲେଣ୍ଡ ହେଇକିନା ତୁମେ ରୁଲ୍କୁ ଗଲା ପରେ ପ୍ରୋସେସ୍ ଯାହା ଦ୍ୱାରା କି ତାକୁ ହେଲ୍ପ ବି ମଧ୍ୟ ହେଲା। ତ ଏଇ ହେଉଛି କଥା, ବୁଝି ହେଉଛି? ତ ଇଭିନ୍ ଆଇଦର ଘର ହେଲା କିମ୍ବା PDS system ହେଲା କିମ୍ବା ମାର୍ଜିନାଲି ସେକ୍ସନ୍ ଯେଉଁମାନେ ବି ରହିଛନ୍ତି, ଦିବ୍ୟାଙ୍ଗ ଗୋଟେ ହେଲା, ତାକୁ ହେଉଛି ଗୋଟେ ସପୋଜ କ'ଣ ଏଇ ଯେଉଁ ତୁମର ହେଉଛି କିଛି ବି ମାତ୍ରାରେ ଯାହା ସବୁ ଇନଷ୍ଟ୍ରୁମେଣ୍ଟ ତାର ଥିବ, ଦରକାର ଥିବ, ତ ସେସବୁ ଜିନିଷରେ ତୁମେ ଯୋଗାଇବା। ତ ବି ପ୍ରାକ୍ଟିକାଲି ଏଇସବୁ ଜିନିଷ ଉପରେ ଏଇଠି କୁହାଯାଉଛି। I think clear ରହିଲା। ତ ବୁଝେଇବା ପାଇଁ ଏତେ କଥା କହିଲି, ନହେଲେ ଜିନିଷ ଇଏ ବହୁତ ସର୍ଟ ଥିଲା। I think ଇଏ କ୍ଲିୟର ରହିଲା, ଠିକ୍ ଅଛି? ଆଉ ରୁଲ୍ ବ୍ରେକ୍ କରିବ ମାନେ ସେ ଜାଗାରେ ତୁମେ ୱାନ୍ ଟାଇପ୍ ଅଫ୍ ହେଉଛି ଯଦି ମୁଁ କହିବା ମାନେ ତୁମେ ସେଠି ମାନୁନ ରୁଲ୍ଟାକୁ ଯେଉଁଟା କୁହାଯାଉଛି। ଓକେ, ଯେଭଳିଆ ବ୍ଲେଣ୍ଡିଂ ଅଫ୍ ରୁଲ୍ ଆଉ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଶୁଣ। ଯେଭଳିଆ ତୁମେ ଜାଣିଛ LPG ଯେଉଁ ତୁମ ସିଲିଣ୍ଡର କଥା, ଗୋଟେ ହାଉସ୍ ହୋଲ୍ଡ କେତେଟା ପାଖାପାଖି ତୁମେ ବି ଏଇଟା ଦେଖୁଛ, ଗୋଟେ ହାଉସ୍ ହୋଲ୍ଡ କେତେ ସିଲିଣ୍ଡର ବର୍ଷକୁ ନେଇପାରିବ? ତ ଏରାଉଣ୍ଡ ହେଉଛି 12ଟା ସିଲିଣ୍ଡର, ଠିକ୍ ଅଛି, ଆରାଉଣ୍ଡ 12ଟା ସିଲିଣ୍ଡର ନା। ତ ସେଇଠି ଯଦି ଆମେ ଦେଖିବା, ଯଦି ସପୋଜ ମୁଁ କହିବି ଦୁଇ ମାନେ ସେ ଏଇ ଲୋକ ଗୋଟେ ପାର୍ଟିକୁଲାରଲି ଏଇ ହାଉସ୍ ହୋଲ୍ଡ, ତ ଇଏ କ'ଣ କରୁଛି, 12ଟା ତାର ହେଉଛି କାପାସିଟି ରହିଛି ବର୍ଷକୁ ପାର୍ ଇୟର୍, ଠିକ୍ ଅଛି। ଇଏ ସେତେବେଳେ ଯଦି ମୁଁ କହିବି ବ୍ଲେଣ୍ଡିଂ ହେଇକିନା ଯେତେବେଳେ ବି ପାର୍ଟିକୁଲାର ମୁଁ ଯଦି କହିବା ମାନେ ସେ ଡବଲ୍ ଆଡ୍ରେସ୍, ଡିଫରେଣ୍ଟ ଆଡ୍ରେସ୍ କରିକିନା ସେ ତା ଯାହା ବି ତା ପାସବୁକ୍ରେ ରହୁଛି, ତ ସେ ଆରାଉଣ୍ଡ ହେଉଛି 24ଟା ସିଲିଣ୍ଡର ସେ ନେଇନେଲା। ତ ତାମାନେ କ'ଣ ଏଇଟା ହେଉଛି ମୁଁ କହିବି ଲିଗାଲ ନା ଇଲିଗାଲ ହେଲା? ଠିକ୍ ଅଛି। ତ ଏଠି ଆମେ କହିପାରିବା ଏଇଟା ହେଉଛି ଲିଗାଲ ନୁହେଁ, ଠିକ୍ ଅଛି। ଏଇଟା ଆମେ କହିପାରିବା ଯେ ଏଇଟା ଇଲିଗାଲ ନୁହେଁ, କିନ୍ତୁ ଏଇଟା ଆମେ କହିପାରିବା ଯେ ସେ ରୁଲ୍କୁ ଭଙ୍ଗ କରିଦେଲା କିମ୍ବା ବିଭିନ୍ନ ପ୍ରକାର କରିଦେଲା, ସେସବୁ ଜିନିଷ ନାହିଁ, କିନ୍ତୁ ଏଇଟା ଅନଏଥିକାଲ ଆମେ କହିପାରିବା, ଏଇ ଜିନିଷଟା ଅନଏଥିକାଲ, ଠିକ୍ ଅଛି। ତୁମକୁ ପ୍ରିଭିୟସଲି ଯେଉଁମାନେ ଦେଖିଥିବ, ପଢ଼େଇଛି ବି ତୁମକୁ ସେଠି ଯେ ଯେତେବେଳେ କେଉଁ କେଉଁ ଜିନିଷ ଗୁଡ଼ା ହେଉଛି ଲିଗାଲ ନୁହେଁ, ତ ଯାଇକିନା ଟିକେ ଲେକ୍ଚର ଗୁଡ଼ା ଦେଖିବ, ଏଥିକ୍ସର ପ୍ଲେ ଲିଷ୍ଟରେ ଅଛି। ଓକେ, ଲିଗାଲ ବାଟ୍ ହେଉଛି ଅନଏଥିକାଲ, ଯେଭଳିଆ not legal but ହେଉଛି ଏଥିକାଲ, ଏଇଭଳିଆ ତୁମକୁ ଏକ୍ଜାମ୍ପଲ୍ ଦେଇଥିଲି। ଜଷ୍ଟ ଲାଇକ୍ ଯେଭଳିଆ ଓଭର ସ୍ପିଡ଼ିଂ କରିକିନା ତୁମେ ମାନେ ହସ୍ପିଟାଲକୁ ତୁମର ଏମର୍ଜେନ୍ସି ଅଛି, ହସ୍ପିଟାଲ ଯିବାର ଅଛି, କିନ୍ତୁ ରେଡ୍ ଲାଇଟ୍ ଅଛି ଆଗରେ, ଠିକ୍ ଅଛି, ରେଡ୍ ଲାଇଟ୍ ଅଛି, ତୁମେ ସେଠି କ୍ରସ୍ କରିକିନା ଯାଉଛ, ତାମାନେ ସେଇ ସିଚୁଏସନ୍ଟା କ'ଣ? ସେଇଟା ଲିଗାଲ ନୁହେଁ, ରୁଲ୍କୁ ଭଙ୍ଗ କରୁଛ, ତ ତୁମେ ସେଠି ଲିଗାଲ ନୁହେଁ ଆମେ କହିପାରିବା। କିନ୍ତୁ ସେଠି ଆମେ ଯଦି ଦେଖିବା, ସେଇ ସିଚୁଏସନ୍ରେ ଜୀବନ ବଞ୍ଚାଇବାଟା ଜରୁରୀ ଥିଲା, ଏଥିକାଲ କହିପାରିବା, ବୁଝି ହେଉଛି? ତ ଏଇଭଳିଆ ତୁମକୁ କିଛି କିଛି ଏକ୍ଜାମ୍ପଲ୍ ଦେଇକିନା ବି ମଧ୍ୟ ସେଠି କରେଇଥିଲି, ଠିକ୍ ଅଛି। ଯେଉଁମାନେ ଇଚ୍ଛୁକ ଅଛ, ସେଇପାଇଁ କହୁଛି ବାରମ୍ବାର, ସେଠି ଲେକ୍ଚର ଅଛି ଏଥିକ୍ସର, ଦେଖିପାରିବ। ଓକେ, ତ ସେଇଭଳିଆ କିଛି ସିଚୁଏସନ୍ ଜଷ୍ଟ ଲାଇକ୍ ହେଉଛି ମାନେ ଗୋଟେ ମୁଁ କହିବି ଛୋଟ ପିଲା ଗୋଟେ ଦେଖ, ଏଇଠି ହେଉଛି ଗୋଟେ ଛୋଟ ପିଲା, ଇଏ ହେଉଛି ମନ୍ଦିର ସାମ୍ନାକୁ ଯାଇଛି, ମନ୍ଦିରରେ ଏଇଠି ହେଉଛି ଦାନ ହୁଣ୍ଡିରୁ କେହି ଚୋରି କରିପାରିବେ ନାହିଁ, ଇଏ ଷ୍ଟ୍ରିକ୍ଟ ନିୟମ, ଠିକ୍ ଅଛି। କିନ୍ତୁ ସେ ଦେଖୁଛି ପାଖରେ ହେଉଛି ଜଣେ ଭିକାରୀଟା ବସିଛି, ତ ତାକୁ ହେଉଛି ନିହାତି ଦରକାର କିଛି, ବୁଝିହେଲା? ତ ଡୋନେଟ୍ କରିବା ପାଇଁ ସେଇ ଛୋଟ ପିଲା କ'ଣ କଲା, ସେ ଦାନ ହୁଣ୍ଡିରୁ ବା that means ହେଉଛି ତୁମର ଯେଉଁ ଡୋନେସନ୍ ବକ୍ସରୁ ସେ ଯାଇକି ସେ ଟେମ୍ପଲର ପାର୍ଟିକୁଲାରଲି ସେଇ ନିଡ଼ି ଯେଉଁ ଲୋକ ଥିଲା, ତ ନିଡ଼ି ପର୍ସନକୁ ସେ ଯାଇକିନା ଦେଲା। ତ ଇଏ ଏଇ ସିଚୁଏସନ୍ଟା ଆମେ କ'ଣ କହିପାରିବା? ଇଲିଗାଲ ତ ଠିକ୍ ଅଛି, ନିୟମକୁ ଯେହେତୁ ଉଲ୍ଲଙ୍ଘନ କଲା, ଠିକ୍ ଅଛି ନା, ବଟ୍ ଏଥିକାଲ କହିପାରିବା ଜିନିଷଟା, ଠିକ୍ ଅଛି ନା? ଖାଦ୍ୟଟା ବି ଜରୁରୀ ଥିଲା। I think clear ରହିଲା। ତ ସେଇ ପାଇଁ ମୁଁ ଖାଲି ଆଗକୁ ବୁଝେଇଦେଲି, ତାପରେ ହେଉଛି ଆମେ ଜିନିଷକୁ ଯିବା। ଖାଲି ତ ଏକ୍ଜାମ୍ପଲ୍ ଦେଲେ ବି ହେବନି, ଆମେ ଏଇ ଜିନିଷକୁ ପୁରା ପାର୍ଟିକୁଲାରଲି ପରଖିବା ଯେ ଆକ୍ଚୁଆଲି କ'ଣ କହିଥିଲା। ଏଗେନ୍ ଆଉ ଥରେ ତୁମକୁ କ୍ୱେଶ୍ଚନ୍ ଦେଖାଉଛି, ଦେନ୍ ଆଉ ଥରେ ମୁଁ ବୁଝେଇବି। ଓକେ, ତ ଏଠି କ'ଣ ଲେଖା ହେଇଥିଲା ଏଗେନ୍ ଦେଖ କ୍ୱେଶ୍ଚନ୍ ନା, ସିମ୍ପଲ୍ ଥିଲା ନା, ସମଟାଇମ୍ସ ଡ୍ୟୁ ଟୁ ଏମ୍ପାଥି, ଏମ୍ପାଥି ଗୋଟେ ରହିଲା, ଦେନ୍ ହ୍ୟୁମାନିଷ୍ଟିକ୍ ଆଟିଚ୍ୟୁଡ଼୍, ଆଉ ଗୋଟେ ହେଉଛି ଡେଡିକେସନ୍ ଟୁ ପବ୍ଲିକ୍ ସର୍ଭିସ୍। ତ ଏଇ ତିନିଟା ଜିନିଷ ଗୋଟେ ଫଣ୍ଡାମେଣ୍ଟାଲ ପବ୍ଲିକ୍ ସର୍ଭିସ୍ ସର୍ଭେଣ୍ଟର ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ, ତୁମେ ବି ଜାଣିଛ। ତ administrator is like to think bend the rule, ଠିକ୍ ଅଛି। ତ that means ଏଇ କଥା କହୁଥିଲି, bend the rule and become lenient, ଟିକେ ନମ୍ର ରହିବ little, which could legally help a person, ଯେଉଁଟାକି ଗୋଟେ କିଛି ଲୋକକୁ ଗୋଟେ ସାହାଯ୍ୟ କରିବ, ବୁଝି ହେଉଛି? However, to be humanistic and adopting empathy, dedication to public interest are moral, but bending the rule and ହେଉଛି lenient is illegal, ବୁଝିହେଲା? ତ ଏଇଠି ଦିଆହେଇଛି ନା, ଯଦିଓ ତୁମେ ନିୟମରୁ ଯଦି ବି ଟିକେ ଏପଟ ସେପଟ ହେଉଛି, ସେ ଇଲିଗାଲ ନା। Explain this dilemma and arising here. ତ ଠିକ୍ ଅଛି, ଏବେ ବୁଝିହେଲା, ସିଚୁଏସନ୍ ବି ବୁଝେଇଲି, କିଛି ଅସୁବିଧା ନାହିଁ। ଯେଭଳିଆ ବି ତୁମର ବେଣ୍ଡିଂ ରୁଲ୍ର ବି କିଛି ଏକ୍ଜାମ୍ପଲ୍ ବି ଦେଲି। ସପୋଜ ହେଉଛି ମୁଁ କହିବି ଯେଭଳିଆ ବ୍ଲେଣ୍ଡିଂ ଅଫ୍ ରୁଲ୍ର ଏକ୍ଜାମ୍ପଲ୍ ଆଉ କ'ଣ ହେଇପାରିବ ମୋତେ କୁହ ନିଜେ ଚିନ୍ତା କରିକି। ଯେଭଳିଆ ୱେରେ ମୁଁ କହିବି, ସପୋଜ ହେଉଛି ଇନକମ୍ ଟ୍ୟାକ୍ସ ଦେବାଟା ଇଏ ତ ଠିକ୍ ନା, ଠିକ୍ ନା? ଯଦି ଜଣେ ଇନକମ୍ ଟ୍ୟାକ୍ସ, ମୁଁ କହିବା କଥା, ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛି, ଓକେ, କିମ୍ବା ସବମିଟ୍ କରୁଛି, ସେ ଯଦି ଇନକମ୍ ଟ୍ୟାକ୍ସ ଫାଇଲ୍ ଯେ ଇନକମ୍ ଟ୍ୟାକ୍ସ ରିଟର୍ନ ଯଦି ସବମିଟ୍ କରୁଛି, ଠିକ୍ ଅଛି। ତ ଇଏ ଯଦି ସେଠି ଚେଷ୍ଟା କରିବ ତୁମେ ଯଦି କିଛି ମାତ୍ରାରେ ଧରାଯାଉ ଏଇଠି ସେ ପାଖାପାଖି ସପୋଜ ମନ୍ଥଲି 30,000 ଟଙ୍କା ସେ ହେଉଛି ମୁଁ କହିବି ଇନକମ୍ ଟ୍ୟାକ୍ସ ଦେଉଛି, ତ ତା ମାନେ ହେଉଛି ସେ ଜିନିଷଟାକୁ ରିଡ୍ୟୁସ୍ କରିପାରିବ, କମେଇ ଦେଇପାରିବ, କିନ୍ତୁ ସେଭଳି ନୁହେଁ ଯେ ପୁରା ଟୋଟାଲି ହିଁ ଦେବନି। ତ ଇଏ ତ ବ୍ରେକିଂ ରୁଲ୍ ହେବ ନା। ତ ଇଏ ହେଉଛି କଥା, ସିମ୍ପଲ୍ ୱେରେ କହିବା କଥା, ଠିକ୍ ଅଛି। ତ without wasting time, let's start. କ'ଣ ଲେଖାଯିବ କ'ଣ ନାହିଁ ଦେଖିବା, ରାଇଟ୍? ତ ଏଇ ହେଉଛି ଥିଲା କଥା। ତ ସିମ୍ପଲ୍ ଜିନିଷ ଏବେ ବୁଝିହେଲା। ତ ଗୋଟେ କଥା ଦେଖ, ସିମ୍ପଲ୍ ଏଇଠି ଗୋଟେ ସିଚୁଏସନ୍ ଭାବ ଆଉ। ଓକେ, କ୍ୱେଶ୍ଚନ୍ ଏଇଠି ଦେଖ। ତ what are the some situation in which ହେଉଛି bending the rules might be more ethical? ତ ସେ ଜାଗାରେ ସେ ଏଥିକାଲ ହେଇଯାଇପାରିବ ରୁଲ୍ଟା, ରେଦର ଦେନ୍ ଯଦି ଆମେ କହିପାରିବା ରୁଲ୍ ଅର୍ ପଲିସିକୁ ଫଲୋ କରିବା ଦ୍ୱାରା। ତାର ଅପେକ୍ଷା ଏଇଠି ହେଉଛି ଆମେ ଯଦି ଦେଖିବା, ମେନଲି ହେଉଛି ଯଦି ଆମେ ରୁଲ୍ରୁ ବି ଟିକେ ବି ଏପଟ ସେପଟ ହେଉଛି, ତାହେଲେ ବି ରହିବ। ସପୋଜ ଫର୍ ଏକ୍ଜାମ୍ପଲ୍ ଏଠି କ'ଣ ଲେଖା ହେଇଛି? There may be time to break the rules and depending on the ହେଉଛି time, situation, nature of rule and in life situation, life ହଁ, ଲାଇଫ୍ ଆଣ୍ଡ ହେଉଛି ଡେଥ୍ situation, safety is paramount. ତ ଦେଖ, ସପୋଜ ଏଠି କ'ଣ ଲେଖା ହେଇଛି, ଗୋଟେ ଏକ୍ଜାମ୍ପଲ୍ ଦେଖ। If I was ହେଉଛି ରେସ୍କ୍ୟୁଇଂ ସମୱାନ୍, ଜଣେ ଯଦି ସୁଇମିଂ ପୁଲ୍ରେ ସେ ପାଖରେ ହେଉଛି ବୁଡ଼ୁଛି ଧର, ଓକେ, ତ ସେଇ ପାଖରେ ହେଉଛି ତୁମେ ଠିଆ ହେଇଛ, ତୁମେ ସେଇ ଯେଉଁ ଯେଭଳିଆ ତା ପ୍ରୋସେସ୍ରେ ଯାଆନ୍ତି, ସେଇ ରୁମ୍କୁ ଯାଇକି ସେଠି ହେଉଛି ତୁମେ କ'ଣ ସେଇ ଲାଇଫ୍ ଜ୍ୟାକେଟ୍ ପିନ୍ଧିବ କିମ୍ବା ବିଭିନ୍ନ ପ୍ରକାର ପିନ୍ଧିକିନା ତାପରେ ଗଲାବେଳକୁ ସେ କ'ଣ ଥିବ ସେଠି, ବଞ୍ଚିଥିବ ନାଇଁ ନା? ତ ସିଷ୍ଟମ୍ ସେତେବେଳେ ତା ତ ସେଠି ହେଉଛି ସିଷ୍ଟମ୍ କ'ଣ କୁହାଯାଉଛି ଯେ ଗୋଟେ ସିଷ୍ଟମ୍ରେ ତୁମେ ଯିବ, କିନ୍ତୁ ତୁମେ ସେ ସିଷ୍ଟମ୍ରେ ଯଦି ଯିବ, ଇଏ ବୁଡ଼ିକିନା ସେତେବେଳେ ହିଁ ମରିଯାଇଥିବ। ଠିକ୍ ଅଛି। ତ ଏଇଠି ହେଉଛି ସେ କହିବା କଥା କିଛି ଜାଗାରେ ରୁଲ୍କୁ ବି ବ୍ରେକ୍ କରାଯାଏ। ତ ତାମାନେ ଏଇ ସିଚୁଏସନ୍ରେ ଲାଇଫ୍ ଆଣ୍ଡ ହେଉଛି ଡେଥ୍ ଚେଞ୍ଜିଂ ସିଚୁଏସନ୍ରେ। ତ I think clear ରହିଲା ଗୋଟେ ଗୋଟେ ଜିନିଷ। ତ ଆମେ ଯିବା ଯେଭଳିଆ ଆଉ ଗୋଟେ କଥା ଏବେ ହେଉଛି ତୁମେ ଲେଖିବ କ'ଣ ଜିନିଷଟା ଦେଖ, ପାର୍ଟିକୁଲାରଲି କହିବା ହେଉଛି ମାନେ ଲ ଜିନିଷଟା ଆଉ କହୁନି ମୁଁ। ଦେଖ, ଲ କ'ଣ, ରୁଲ୍ କ'ଣ, ରେଗୁଲେସନ୍ କ'ଣ, ସେଇ ପାଇଁ ମାଇନର ମାଇନର ଜିନିଷ ଗୁଡ଼ା ମୁଁ ଆଗ ବୁଝେଇ ଦେଇଛି। ଠିକ୍ ଅଛି। ଆଉ ମୁଁ ଜାଣିଛି ସେଇ ଜାଗାରେ ପ୍ରାୟତଃ ତୁମର କ୍ୱେଶ୍ଚନ୍ ରହିବ ହିଁ ରହିବ। ତ ତାକୁ ବି ପଢ଼ା ହେଇଥିଲା ଯେଉଁ ତୁମର ମେନ୍ସ ଏକ୍ଜାମ୍ ପୂର୍ବରୁ, ରାଇଟ୍? ଲ ଇନକ୍ଲୁଡ଼ ହେଉଛି rules and procedures prescribed by the government to implement the law, right? ତ ଡେଫିନେଟଲି ତୁମେ ବି ଜାଣିଛ। ଆଉ ସିଭିଲ୍ ସର୍ଭେଣ୍ଟର ମୁଖ୍ୟ କାମ କ'ଣ ରହୁଛି? ସେଇ ଲକୁ ଇମ୍ପ୍ଲିମେଣ୍ଟ କରିବା। କ୍ଲିୟର? ତ ଇଏ ହେଉଛି ସିମ୍ପଲ୍ କଥା। ଯଦି ମୋତେ ଏବେ ଗୋଟେ କ୍ୱେଶ୍ଚନ୍ ରାଇଜ୍ କରିଛି ଏଠି ଦେଖ, if he himself, that means ହେଉଛି ସିଭିଲ୍ ସର୍ଭେଣ୍ଟ ନିଜେ ଯଦି ସେଇ ଲକୁ ସେ ଭଙ୍ଗ ମାନେ ଉଲ୍ଲଙ୍ଘନ କରୁଛି, ତାହେଲେ how can he enforce the law in the country? ଯଦି ସେ ନିଜେ ଲକୁ, ଯଦି ପ୍ରଶାସକ ନିଜେ ଲକୁ ଯଦି ଉଲ୍ଲଙ୍ଘନ କରିବ, ତାମାନେ ସେ କିଏ ଭଳିଆ ୱେରେ ତାହେଲେ ସେ ନିୟମକୁ ସେ ପାଳନ କରିବ ବା ଲାଗୁ କରିବ, ଇମ୍ପ୍ଲିମେଣ୍ଟ କେମିତି କରିବ ହେଉଛି ଦେଶରେ? ତ ଇଏ ବି ଗୋଟେ କନସର୍ନର ବିଷୟ। ଖାଲି ନୁହଁ ଯେ କହିପାରିବାନି ସିଚୁଏସନ୍ ଦେଖେଇବା, ବୁଝି ହେଉଛି? ସେଇ ପାଇଁ ତୁମେ କହିପାରିବ ଗୋଟେ ସିଭିଲ୍ ସର୍ଭେଣ୍ଟ ସବୁବେଳେ ତୁମେ ଦେଖେଇବ, କେବେ କହିବନି ଯେ ପ୍ରଥମରୁ ରୁଲ୍କୁ ସେ ମାନେ ବ୍ରେକ୍ କରିବ କିମ୍ବା ବ୍ଲେଣ୍ଡ ହେବ, ସେସବୁ ନାହିଁ। ପ୍ରଥମ ଆଗେ କହିବ ସେ ସବୁବେଳେ ଷ୍ଟିକ୍ ରହିବ ଯେତେ ରୁଲ୍ ପ୍ରତି, ତ ସେଇଟା ସେତେ ବଡ଼ ଭଲ ଜିନିଷଟା, କିଛି ପ୍ରୋବ୍ଲେମ୍ ନାହିଁ। କିଛି ଅଛି ଯଦି if he violate the rule, ଯଦିଓ ସେ ଭାଇଲେଟ୍ କରୁଛି ରୁଲ୍କୁ, ତାହେଲେ you should be punish, he should be punish. ଯଦିଓ ତୁମେ ସିଭିଲ୍ ସର୍ଭେଣ୍ଟ ହେଲ ଏବଂ ରୁଲ୍କୁ ବି ଭାଇଲେଟ୍ କରୁଛ, ଏକର୍ଡ଼ିଂ ଟୁ ଲ ତୁମେ ବି ପନିଶ୍ଡ ହେବା ଦରକାର, କିଛି ପ୍ରୋବ୍ଲେମ୍ ନାହିଁ। ଇରେସ୍ପେକ୍ଟିଭ ଅଫ୍ your ଏମ୍ପାଥି ହେଉ, ସେ ଡେଡିକେସନ୍ ଟୁ ପବ୍ଲିକ୍ ସର୍ଭିସ୍ ହେଉ କିମ୍ବା ଅନେଷ୍ଟି ବି ହେଉ, ବୁଝି ହେଉଛି? ତ କିନ୍ତୁ କେଉଁ ଭଳିଆ କିଛି କିଛି ସିଚୁଏସନ୍ ଅଛି ଯେଉଁ ଜାଗାରେ ତୁମେ ଆଉ ଯେ ଗୋଟେ ଅନଏଥିକାଲ କାମ କରିବା ପାଇଁ ତୁମେ ଯଦି ବ୍ଲେଣ୍ଡ ହେଲ, ତାହେଲେ ଡେଫିନେଟଲି ମୁଁ କହିବି ସେ ଜାଗାରେ ପନିସମେଣ୍ଟ ରହିବ ହିଁ ରହିବ। ବୁଝିହେଲା? ଭାଇଲେସନ୍ ଯଦି ତୁମେ କରୁଛ ଦେଖିକି ଯଦି ଏଇ ପାର୍ଟିକୁଲାର ସିଚୁଏସନ୍ ଗୁଡ଼ାରେ, ତାହେଲେ ତୁମେ କିଛି ପ୍ରୋବ୍ଲେମ୍ ନାହିଁ, ଯେଗୁଡ଼ା ଏଥିକାଲ ସିଚୁଏସନ୍ ଯଦି କିଛି ଲୋକର ଗୋଟେ ହେଲ୍ପ ହେଇପାରୁଛି, ବୁଝିହେଲା? ତ that means ହେଉଛି a good officer or good administrator is one who is not the slave of law. ସେ ଲରେ ହେଉଛି କେବେ ଲର ମାନେ ନିୟମର ସେ କେବେ ବି ଦାସ ରୁହେନି, ସେ ବରଂ master of law, just like Sachin Tendulkar, okay? ସେ ବି ମଧ୍ୟ ସେଇ ଫିଲ୍ଡରେ 11 ଜଣ ପ୍ଲେୟର ଖେଳୁଛନ୍ତି, ବହୁତ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ସେଇ ଫିଲ୍ଡରେ ସେଇ ବ୍ୟାଟ୍ରେ ସେ ମଧ୍ୟ ଗୁଡ୍ ସ୍କୋର କରିକିନା ବି ପଳେଇ ଆସୁଛି। ଠିକ୍ ଅଛି। ସେଇଭଳିଆ ଜଷ୍ଟ ଲାଇକ୍ ହେଉଛି ସଚିନ ତେନ୍ଦୁଲକର କୁହ, ବିରାଟ କୋହଲି, କ୍ଲିୟର? ତ ସେମ୍ ସିଚୁଏସନ୍ ସେଇ ସମସ୍ତଙ୍କ ପ୍ଲେୟର ପାଇଁ ସମାନ ଥିଲା। That means କହିବା କଥା ସବୁ IAS ଅଫିସରମାନଙ୍କ ପାଇଁ ବି ମଧ୍ୟ ସେଇ ସୋସାଇଟିରେ ଯାଇ କାମ କରୁଛ। କିନ୍ତୁ ଯେତେବେଳେ ଯଦି କହିବା ମାନେ ଗୋଟେ ଗୁଡ୍ ଆଡ଼ମିନିଷ୍ଟ୍ରେଟର ସେଇ ଜାଗାରେ ହେଉଛି ସେଇ ସିଚୁଏସନ୍ରେ ବି ସେ ଲକୁ ବି ଟିକେ ବ୍ଲେଣ୍ଡ କରିକି ବି କିଛି ଲୋକର ବହୁତ ଭଲ କାମ କରିଦେବ, ବୁଝି ହେଉଛି? ଏଇ ହେଉଛି କହିବା କଥା, ସିମ୍ପଲ୍ ୱେରେ ହେଉଛି ଯଦି ବୁଝେଇବି, ବୁଝି ଏଇ କଥା ଏଇଠି କୁହାଯାଉଛି, ବୁଝିହେଲା? ତ I think ହେଉଛି ନର୍ମାଲି କହିଦେଲି। ସେଇଭଳିଆ ଆଉ ଗୋଟେ ବି କ୍ୱେଶ୍ଚନ୍ ରାଇଜ୍ କରୁଛି ମୁଁ ତୁମକୁ, ଯେଭଳିଆ is it ହେଉଛି ever okay to bend the truth for ହେଉଛି ଓଭରଅଲ୍ ଗୁଡ୍? ଡେଫିନେଟଲି ୟେସ୍ କହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ, ବୁଝି ହେଉଛି? ତ ଯେହେତୁ ଯଦି ବି ଆମେ ଦେଖିବା ଯେଭଳିଆ ଆଉ ଗୋଟେ ମୁଁ କ'ଣ କହିଲି, ଯଦିଓ ବ୍ଲେଣ୍ଡ କରୁଛ ସିଚୁଏସନ୍ରେ, ମୁଁ କ'ଣ କହିଲି, କ'ଣ କ'ଣ ଡିଲେମା ସିଚୁଏସନ୍ କ୍ରିଏଟ୍ ହେଉଛି, just like crisis of conscience, clear? ଯଦି ଗୋଟେ ପୋଲିସ ଅଫିସ ସପୋଜ ଏଇ ଗୋଟେ ଏରିଆରେ, ଓକେ, ଏଇ ପାର୍ଟିକୁଲାର XYZ ଏଇ ଏରିଆରେ କିଛି ହେଉଛି ପିସଫୁଲ୍ ଭାବରେ ପ୍ରୋଟେଷ୍ଟ ଚାଲିଛି, କ୍ଲିୟର? ପିସଫୁଲ୍ ଭାବରେ ପ୍ରୋଟେଷ୍ଟ ଚାଲିଛି। ତ ଯଦିଓ ପ୍ରୋଟେଷ୍ଟ ଆନ୍ଦୋଳନ ଚାଲିଛି, ତ ଏଇଠି ବି ପୋଲିସ ଅଫିସର ଅଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖୁଛନ୍ତି ଶାନ୍ତିପୂର୍ଣ୍ଣ ଭାବରେ ମାନେ ପ୍ରୋଟେଷ୍ଟ କରୁଛନ୍ତି, ସେଠି ଦଙ୍ଗା ଫଙ୍ଗା କିଛି ହେଉନି, ତ କ'ଣ ପାଇଁ ସେଠି ଲାଠି ଚାର୍ଜ କରିବେ? ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇ ପାଇଁ କିନ୍ତୁ ତାକୁ ଏଇ ଯେଉଁ ପାର୍ଟିକୁଲାର ପୋଲିସ ଅଫିସର ତାଙ୍କର ଯେଉଁ ଉପରୁ ହେଉଛି ମାନେ ଉପର ଅଫିସର ବା ଉପରୁ ହେଉଛି ତାଙ୍କର ହେଉଛି ତାକୁ ହେଉଛି କ'ଣ କଲା, ମାନେ ଅର୍ଗାନାଇଜେସନାଲି ଯେଉଁ ପ୍ରେସର ଦିଆଗଲା ବା ଉପରୁ ହେଉଛି ତାଙ୍କର ମାନେ ତାକୁ କୁହାଗଲା ଯେ that means two ହେଉଛି ଷ୍ଟ୍ରିକ୍ଟ ମେଜର ନେବା ପାଇଁ ୟା ଉପରେ, ଓକେ, ଏଇ ଯେଉଁ ପିସଫୁଲ୍ ଉପରେ। ତ ଏଇ ଜିନିଷଟା ତୁମକୁ ବି କନଫ୍ୟୁଜ୍, ତୁମେ ଯଦି ଏଇ ଜାଗାରେ ଆଡ଼ମିନିଷ୍ଟ୍ରେଟର, ତ ତୁମେ ବି କନଫ୍ୟୁଜ୍ ହେଇଯିବ ଯେ ଆକ୍ଚୁଆଲି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ତ ଏ that means ହେଉଛି କିଛି କିଛି ସିଚୁଏସନ୍ ଆସେ ଯେଭଳିଆ ଯେଗୁଡ଼ାକି ଏଇସବୁ ଜିନିଷ ତୁମକୁ ହେଉଛି ଚିନ୍ତା କରିବାର ଗୋଟେ ବିଷୟ ଦେଖାଇଥାଏ, ଓକେ। ଜଷ୍ଟ ଲାଇକ୍ ହେଉଛି କୋଭିଡ଼ ସିଚୁଏସନ୍ କଥା ଆମେ ଯଦି ଦେଖିପାରିବା, ତ ଏଠି ବି ସେଇଭଳିଆ।
ଡକ୍ଟର ମାନେ ବି ଡାଇଲେମାରେ ପଡ଼ିଯାଇଥିଲେ, ସିମ୍ପଲ୍। ତ ସେତେବେଳେ ହେଉଛି କେଉଁ ପେସେଣ୍ଟ ଗୁଡ଼ାକ ଆଗେ ହେଉଛି ଟ୍ରିଟ୍ କରିବେ, କେଉଁ ନାହିଁ, ସେଇ ସମୟରେ ଯାଇଥିଲା। ଗୋଟେ ମ୍ୟୁନିସିପାଲିଟି ଅଫିସିଆଲ କଥା ଚିନ୍ତା କର, ତ ତାଙ୍କୁ ବି ହେଉଛି ସ୍ଲମ୍ ଏରିଆରେ ହେଉଛି କିଛି କିଛି ବସ୍ତି ସଫା କରିବା ପାଇଁ କୁହାଯାଉଛି, କ୍ଲିଅର? ତ ସେଠି ବି ବହୁତ ଲୋକ ରହୁଛନ୍ତି ଯେଉଁମାନେ କି ବହୁତ ଅସୁବିଧାର କଣ୍ଡିସନ୍ ହେଉଛନ୍ତି, ତ ବହୁତ ସମ୍ମୁଖୀନ ମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁମେ ଦେଖୁଛ ବି ଜିନିଷଟା, କିନ୍ତୁ କିଛି କରିପାରୁନ, କାରଣ ତୁମର ଉପର ଅଫିସିଆଲରୁ ତ ସେଇଭଳିଆ ତୁମକୁ ଅର୍ଡ଼ର ଗୋଟେ ଆସିଛି, ବୁଝିହେଲା? ତ ଇଏ ହେଉଛି ସିମ୍ପଲ୍ ଥିଙ୍ଗ। ଏଇଭଳିଆ ସିଚୁଏସନ୍ରେ ତୁମେ ଡ୍ୟୁଟି କଲାବେଳେ ପଡ଼ିବ। ତ ତା ମାନେ ହେଉଛି କହିବା କଥା ଯେଉଁ ଡିସିସନ୍ ମେକିଂ, ଏଇ ଯେଉଁ ଜିନିଷର ମାନେ ଆରେ ଡିସିସନ୍ ମେକିଂଟା କ'ଣ ହେଇଥାଏ, ଲରେ ଟିକେ ଚେଞ୍ଜ ହେଲେ ସେ ସେଇ ଜିନିଷଟା କିଭଳିଆ ହେଲ୍ପ କରିପାରୁଛି, ବୁଝି ହେଉଛି? ତ ଯଦି ତୁମେ ବି ସେ ଜିନିଷକୁ କେବେ ମାନେ ଡ୍ୟୁଟିରେ ରୁହ କିମ୍ବା ଗୋଟେ ରେସନାଲ୍ ୱେରେ ତାକୁ ନେବା ଦରକାର ଜିନିଷଟା, ସିମ୍ପଲ୍ କଥା। ଆଉ ଯଦି ରେସନାଲିଟି ନଥିବ, ସେଇଠି ହେଉଛି ବ୍ଲେଣ୍ଡ ହେଇକିନା ବି ଲାଭ କିଛି ନାହିଁ ତୁମେ ରୁଲ୍ରେ, ବୁଝି ହେଉଛି? ତ ତା ମାନେ ହେଉଛି କହିବା କଥା, it manifest in decision making in form of like ଯେଭଳିଆ ତୁମକୁ ସିଚୁଏସନ୍ କ୍ରିଏଟ୍ କରିବ। ତ ଅର୍ଗାନାଇଜେସନାଲ୍ ଭର୍ସେସ୍ ପର୍ସନାଲ୍ ହେଉଛି interest, organizational versus public interest, public versus private interest. Just like ମୁଁ କହିବି ତୁମ ଭିତରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କ୍ରିଏଟ୍ କରିବ, ପର୍ସନାଲ୍ ଇଣ୍ଟରେଷ୍ଟ ଲୟାଲିଟି ଭର୍ସେସ୍ ହେଉଛି official duty, clear? Official duty ମାନେ ଏଇଠି ଲ ରହିବ ତୁମର ଆଗରେ, କିନ୍ତୁ ତୁମେ ହେଉଛି ଏଇଠି ହେଉଛି ତୁମେ ଚିନ୍ତା କରିବ ହେଉଛି କ'ଣ ଯେ ନା ଟିକେ ଯଦି ବି ବ୍ଲେଣ୍ଡ ହେବି ଏଇ ୱେରେ ଗଲେ ମୁଁ 6 ମାସ ଜାଗାରେ ସେଇ ପାର୍ଟିକୁଲାର ବ୍ୟକ୍ତିକୁ ୱାନ୍ ୱିକ୍ ଭିତରେ ତାକୁ ହେଉଛି ଜିନିଷ ସର୍ଭିସ୍ ଡେଲିଭର ହେଇଯାଇପାରିବ, ବୁଝିହେଲା? Simple thing. ସେଇଭଳିଆ ପବ୍ଲିକ୍ ଇଣ୍ଟରେଷ୍ଟ ଏକ୍ସପେକ୍ଟେସନ୍ ଭର୍ସେସ୍ ହେଉଛି ଭାଇଲେଟ୍ ଅଫ୍ ହେଉଛି rule, violate of spirit of ହେଉଛି ଲ ପଲିସି। ଆଉ କ'ଣ ପାଇଁ ସ୍ପିରିଟ୍ କହିଲି ବୁଝି ହେଉଛି? ସେଇପାଇଁ ଆଗ ଡେଫିନେସନ୍ ମୁଁ କ'ଣ କହିଥିଲି? ଡେଫିନେସନ୍ ମୁଁ ପାର୍ଟିକୁଲାରଲି କହିଲି ଯେ ଏଇ ଯେଉଁ ଜିନିଷଟା ମାନେ blending of rule, blending of law means କ'ଣ କହିଲି ଯେ ଇଏ ଫଲୋ କରିବ ଲିଟରାଲ ସେନ୍ସରେ, କିନ୍ତୁ ଭାଇଲେଟ୍ କରିବ ଗୋଟେ ସ୍ପିରିଟ୍ର ଲକୁ, ତା ନିୟମର, ବୁଝିହେଲା? ତ that means ଇଏ ହେଉଛି ମୁଁ ତୁମକୁ ହେଉଛି ପାର୍ଟିକୁଲାରଲି ହେଉଛି ଯଦି ଦେଖେଇଦେଲି ହେଉଛି ଜିନିଷ ଏଇଠି କ'ଣ ରହୁଛି କ'ଣ ନାହିଁ। ତ I think ଇଏ ଗୋଟେ ଓଭରାଲ୍ ଆଇଡ଼ିଆ ରହିଲା, ଠିକ୍ ଅଛି। ଦେନ୍ ହେଉଛି ଆମେ ନେକ୍ସଟ ଯିବା, ଓକେ। ତ ଏଠି କ'ଣ କୁହାଯାଉଛି ଦେଖ, ସିମ୍ପଲ୍ ନା, if a particular official duty goes against ହେଉଛି public interest, if the personal interest is given more importance than public interest, or ହେଉଛି ଯଦି ଆମେ ଦେଖିବା if the personal interest is counter by the public duty, then conflict arise. ତ ଡେଫିନେଟଲି ଗୋଟେ ସିଭିଲ୍ ସର୍ଭେଣ୍ଟ ତ ଇଟ୍ ମଷ୍ଟ ବି ହେଉଛି ରିଜଲ୍ଭ ବାଇ ଏଇ ଜିନିଷ ଗୁଡ଼ା କେତେବେଳେ ବି ରିଜଲ୍ଭ ହେଇପାରିବ ନା civil servant must be practice ହେଉଛି, civil servant must be practice fundamental duties like ହେଉଛି ରେସ୍ପନ୍ସିଭନେସ୍, ସେଲ୍ଫ ଯେଉଁ କହୁଛେ ଆମେ କ'ଣ ସେଲ୍ଫ ଯେଉଁ that means ହେଉଛି ପାର୍ଟିକୁଲାର ଆମେ କହିବା ଯେଉଁ selflessness, service, openness, objectivity, honesty, integrity, empathy ଯାହା ବି ରହିଲା ହେଉଛି ଯେଉଁ ନାଲନ କମିଟିରେ ହେଉଛି ତୁମର ଯେଗୁଡ଼ାକି ସବୁ ଦିଆଯାଇଥିଲା, ଇଏ ଉପରେ ବି ଆମେ ଆଲୋଚନା ବୋଧେ କରିଛୁ ବି ପ୍ରିଭିୟସଲି, ରାଇଟ୍? ତ I think ଏବେ ଗୋଟେ କ୍ଲିୟର ରହିଲା ଯେ ଆଇଡ଼ିଆ ରହିଲା, ସିଚୁଏସନ୍ ରହିଲା ଏବଂ ସେଇ ଜିନିଷକୁ ତୁମେ ଏଇ ଜିନିଷକୁ ନେଇକିନା ତୁମେ ରିଜଲ୍ଭ କରିବ ଆଉ ତୁମର ୱେରେ ହେଉଛି ତୁମେ ତାକୁ ଏକ୍ଜାମ୍ପଲ୍ ଦେବ ଏବଂ ତାକୁ ସଲ୍ଭ କରିବ ଗୋଟେ ଏକ୍ଜାମ୍ପଲ୍ ଦେଇକି, ଓକେ। ଯେହେତୁ ଆମକୁ କ୍ୱେଶ୍ଚନ୍ରେ କ'ଣ ଦିଆଯାଇଥିଲା? କ୍ୱେଶ୍ଚନ୍ ଆମକୁ ହେଉଛି ସିମ୍ପଲ୍ ଜିନିଷ ଦିଆଯାଇଥିଲା ନା ଏଇଠି ନା ପାର୍ଟିକୁଲାରଲି ଦେଖ, ଏଗେନ୍ କ୍ୱେଶ୍ଚନ୍ ବି କହିଦେଉଛି ଏଠି କ'ଣ ଦିଆଯାଇଥିଲା। ତ I think ଏ 250 ୱାର୍ଡ଼ ହେଇଯିବ, କିଛି ପ୍ରୋବ୍ଲେମ୍ ହେବନି, ଓକେ। ତ ଦିଆଯାଇଥିଲା ନା ସେଇ କଥା ଯେ ଏଇଠି ଦେଖ, ବେଳେବେଳେ ହେଉଛି ସହାନୁଭୂତି, ମାନବବାଦୀ ହେଉଛି ମନୋବୃତ୍ତି ଏବଂ ଜନସେବା ପ୍ରତି ହେଉଛି ତ୍ୟାଗ ହେତୁ ଜଣେ ପ୍ରଶାସକ ନିୟମକୁ ବଙ୍କା କରି ଟିକେ ନିମ୍ର ହେବାକୁ, ବିନମ୍ର ହେବାକୁ ଚିନ୍ତା କରନ୍ତି, ଆଇନଗତ ଭାବେ ବ୍ୟକ୍ତିକୁ ସାହାଯ୍ୟ କରେ। ତ ଇଏ ହେଉଛି ଥିଲା କଥା, ଠିକ୍ ଅଛି। ତ ଏଗେନ୍ ବି ଦେଖ, ଏଇ ହେଉଛି ସିଚୁଏସନ୍ ଥିଲା, ଠିକ୍ ଅଛି। ତ ଆଶା କରୁଛି ଏ ହେଉଛି ଭିଡ଼ିଓ ଭଲ ଲାଗୁଥିବ, ଠିକ୍ ଅଛି। ଯଦି ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନ୍ ଜଣାଅ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି ମଧ୍ୟ କରିପାରିବ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବେନିଫିଟ୍ ହେଇପାରିବେ। ଆଉ ଡେଫିନେଟଲି ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛ, ତ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଓକେ। ତ ଏଠି ହେଉଛି ସେଇପାଇଁ ମୁଁ ପାର୍ଟିକୁଲାରଲି ଗୋଟେ ଜିନିଷ ଉପରେ ଫୋକସ୍ କରାଇଲି ଯେ bending the rule means and ହେଉଛି ବ୍ରେକିଂ ଦି ରୁଲ୍, ଏଇ ଦୁଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଓକେ। ଯେ ଭଳିଆ ତୁମେ ରୁଲ୍ ବ୍ରେକ୍ କରିବ ମାନେ ମୋତେ କ'ଣ କଥା କୁହ, ରୁଲ୍କୁ ଯେତେବେଳେ ବ୍ରେକ୍ କରିବ ମାନେ ତୁମେ ଏଇଠି ହେଉଛି ଟୋଟାଲି ହେଉଛି ସେଠି କିଛି ମାନିବନି ଜିନିଷଟା। ମୁଁ ସପୋଜ କହିବି ଏବେ ରୁଲ୍ ଆସିଲା ହେଉଛି ତୁମେ ମାନେ କ'ଣ ରୋଡ଼ରେ ହେଉଛି ଯେତେବେଳେ ଯାଉଛ ହେଲମେଟ୍ ପିନ୍ଧିବାଟା ହେଉଛି ମାନେ ଦୁଇ ଜଣ ମାନେ ୱିଥ୍ ପିଲିୟନ୍, ଯିଏ ପଛରେ ବସିଥିବ ବାଇକ୍ରେ କିମ୍ବା ଯେ ବାଇକ୍ ଚାଳକ ବି ମଧ୍ୟ, ତ ଦୁଇ ଜଣ ଯାକ ହେଲମେଟ୍ ପିନ୍ଧିବା ହେଉଛି ଜରୁରୀ। କିନ୍ତୁ ସେକେଣ୍ଡ ରାଇଡ଼ର ଯିଏ ଥିବ, ୱାନ୍ ଟାଇପ୍ ଅଫ୍ ଯିଏ ପଛରେ ବସିଛି, ସପୋଜ ସେ ହେଲମେଟ୍ ପିନ୍ଧିନି, ତ ଏଇ ଜିନିଷଟା ହେଉଛି ବେଣ୍ଡିଂ ଦି ରୁଲ୍ କହିବ ନା ବ୍ରେକିଂ ଦି ରୁଲ୍ କହିବ ମୋତେ କୁହ, ବୁଝିହେଲା? ତ ଏଇ ହେଉଛି ପାର୍ଟିକୁଲାର ସିଚୁଏସନ୍। ତ ଏଇ ଜିନିଷଟା କ'ଣ ହେବ ମୋତେ କୁହ, ତ ବେଣ୍ଡିଂ ଦି ରୁଲ୍ ହେବ ନା ବ୍ରେକିଂ ଦି ରୁଲ୍ ହେବ? ତ ଏତିକି ଜିନିଷ ବୁଝିଲେ ମାନେ ଏ କ୍ୱେଶ୍ଚନ୍ର ଆନ୍ସର୍ ତୁମେ କରିପାରିବ, ଠିକ୍ ଅଛି। ତ ହୋପ୍ ଭିଡ଼ିଓ ଭଲ ଲାଗିଥିବ ସମସ୍ତଙ୍କୁ, ତ ଆଶା କରୁଛି। ତ thanks for watching.